ଅର୍ଥ ଠୁଳର ମାଧ୍ୟମ, କାହା ପାଇଁ ପୁଣି ଜନସେବାର ମାଧ୍ୟମ। କିଏ ସ୍ୱାର୍ଥ ସାଧନ ପାଇଁ ବାପାଙ୍କ ଆଦର୍ଶକୁ ପଦଦଳିତ କରେ, ପୁଣି କିଏ ବାପାଙ୍କ ଅଧୁରା ସ୍ୱପ୍ନ ସାକାରରେ ନିଜକୁ ଉତ୍ସର୍ଗ କରିଦିଏ। ଏସବୁ ଭିତରେ କିଏ ହେବ ଜନତାଙ୍କ ନେତା? କଥାରେ ଅଛି, ଡାକ୍ତର ପୁଅ ଡାକ୍ତର, ଓକିଲ ପୁଅ ଓକିଲ, ରାଜନେତାଙ୍କ ପୁଅ ରାଜନେତା। ସମ୍ପ୍ରତି ରାଜନୀତିରେ ଅନେକ ରାଜନେତା ଅଛନ୍ତି, ଯେଉଁମାନଙ୍କ ବାପା ମଧ୍ୟ ଥିଲେ ରାଜନୀତିରେ। ସେମାନଙ୍କ ମଧ୍ୟରୁ ଉଭୟ ବିରୋଧୀ ଏବଂ ଶାସକ ଦଳର ଦୁଇ ରାଜନେତାଙ୍କ ପୁଅ ଏବେ ବେଶ୍ ଚର୍ଚ୍ଚାରେ। ଜଣେ ପିତାଙ୍କ ନାମରେ କଳଙ୍କ ବୋଳୁଥିବା ବେଳେ ଅନ୍ୟ ଜଣକ ଚାର ଚାନ୍ଦ ଲଗାଇ ଦେଇଛନ୍ତି। ଜଣଙ୍କ ରାଜନୀତି ଆତ୍ମକୈନ୍ଦ୍ରିକତ, ଅନ୍ୟ ଜଣଙ୍କର ଜନତାଙ୍କ ପ୍ରତି ଉତ୍ସର୍ଗୀକୃତ୍ୟ। ଜଣେ ସବୁ ଗିଳି ଆତ୍ମତୃପ୍ତି ଲାଭ କରୁଥିବା ବେଳେ ଅନ୍ୟ ଜଣକ ଲୋକଙ୍କ ପାଇଁ କରି ମରିବାର ଜୁନୁନ ରଖିଛନ୍ତି। ହାର ଜିତିକୁ ପଛରେ ପକାଇ ନିଜ ନିର୍ବାଚନ ମଣ୍ଡଳୀର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଜଣେ ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇ ମୋହନ ସରକାରରେ ମନ୍ତ୍ରୀ ହୋଇଥିବା ସୂର୍ଯ୍ୟବଂଶୀ ସୂରଜ। ଆର ଜଣକ ହେଲେ ପୂର୍ବ ସରକାର ସମୟରେ ଶାସକ ଦଳରୁ ତିନି ଥରର ବିଧାୟକ, ବିଜେଡିର ତତ୍କାଳୀନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଉଭୟଙ୍କ ମଧ୍ୟରେ ରହିଛି ଅନେକ ସମାନତା। ଉଭୟଙ୍କ ରାଜନୀତିରେ ଏଣ୍ଟ୍ରି ପିତାଙ୍କ ନିଧନ ପରେ। ଉଭୟ ଦ୍ୱିତୀୟ ଥରର ବିଧାୟକତ୍ୱ କାଳରେ ହୋଇଛନ୍ତି ମନ୍ତ୍ରୀ। ତଥାପି ରହିଛି ଆକାଶ ପାତାଳ ଫରକ। ପ୍ରଣବ ଏକଦା ଥିଲେ ବିଜେଡିର 2 ନମ୍ବରର ନେତା, ଯିଏ ଦଳ ସୁପ୍ରିମୋଙ୍କ ଥିଲେ ଚଳନ୍ତି ପ୍ରତିମା। କ୍ୟାବିନେଟ୍ରେ ନିଜର ଦ୍ୱିତୀୟ ବିଜୟ ପରେ ମନ୍ତ୍ରୀ ପଦ ପାଇଥିଲେ, ଯାହା ସୂର୍ଯ୍ୟବଂଶୀଙ୍କ କ୍ଷେତ୍ରରେ ମଧ୍ୟ ହୋଇଛି। ସୂର୍ଯ୍ୟବଂଶୀ ମଧ୍ୟ ତାଙ୍କ ଦ୍ୱିତୀୟ ବିଧାୟକତ୍ୱ କାଳରେ ପାଇଛନ୍ତି ମନ୍ତ୍ରୀ ପଦ। ହେଲେ ପ୍ରଣବ ନିଜ ରାଜନୈତିକ ମହତ୍ୱାକାଂକ୍ଷା ପୂରଣ କରିବାକୁ ବାପାଙ୍କ ଅନ୍ତେ ସେହି ଦଳରେ ସାମିଲ ହୋଇଥିଲେ, ଯେଉଁ ଦଳକୁ ବାପା ପ୍ରତ୍ୟାଖ୍ୟାନ କରିଥିଲେ। ଅଶୋକ ଦାସ ବିଜୁବାବୁଙ୍କ ଦଳ ବୋଲାଉଥିବା ଜନତା ଦଳରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିଥିଲେ। ଏମିତିକି ଅଶୋକ ଦାସ ବିଜୁବାବୁଙ୍କ ଜଣେ ଅନୁଗତ ହୋଇଥିଲେ ମଧ୍ୟ ତାଙ୍କ ନିଧନରେ ନବୀନ ତାଙ୍କ ଶେଷ ଦର୍ଶନରେ ଯାଇନଥିଲେ। ତଥାପି ପିତାଙ୍କ ମୃତ୍ୟୁର ମାସେ କେଇଟାରେ ବିଜେଡିରେ ସାମିଲ ହୋଇଥିଲେ ପ୍ରଣବ। ଏହା ଥିଲା ପ୍ରଣବଙ୍କ ସ୍ୱାର୍ଥପରତାର ପ୍ରଥମ ନମୁନା। ଦଳରେ ସାମିଲ ହେବା ସହ 2009ରେ ସେ ଦଳ ତରଫରୁ ଟିକେଟ୍ ପାଇଥିଲେ ଏବଂ ବିଜୟୀ ବି ହୋଇଥିଲେ। ବିଧାୟକ ହୋଇ ସେ କେବଳ ନିଜର ସ୍ୱାର୍ଥ ସାଧନାରେ ମାତି ରହିଲେ। ଯେଉଁ ଯାଜପୁରବାସୀ ତାଙ୍କୁ ବିଜୟର ଭେଟି ଦେଇଥିଲେ, ତାଙ୍କୁ ଭୁଲି ଭୁବନେଶ୍ୱର ରହିବା ସହ କ୍ଷମତା ହାତେଇବାରେ ଲାଗି ପଡ଼ିଥିଲେ ବବି। ବବିଙ୍କ ଦ୍ୱିତୀୟ ପାଳିରେ ଅର୍ଥାତ୍ 2014ରେ ବିଧାୟକ ହେବା ସହ ଶକ୍ତିମନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ଦୁଇଟି ବର୍ଷରେ ଶକ୍ତି ବିଭାଗରେ ତାଙ୍କ ଦୁର୍ନୀତି ପଦାକୁ ଆସିଥିଲା। ସେ ନିଜ ପଦରୁ ଇସ୍ତଫା ବି ଦେଇଥିଲେ। ଏହାପରେ ପ୍ରଣବଙ୍କୁ କୌଣସି ମନ୍ତ୍ରିମଣ୍ଡଳ କେବେ ମିଳିନାହିଁ। କିନ୍ତୁ ନିଜ ଦୁର୍ନୀତିଖୋର ଭାବମୂର୍ତ୍ତିକୁ ଲୁଚାଇବାକୁ ପ୍ରଣବ ତାଙ୍କ ଚାଟୁକାର ଗଣମାଧ୍ୟମ ଜରିଆରେ ପ୍ରଚାର କରୁଥିଲେ। ସେ ପଦ ପଦବୀ କ୍ଷମତା ପାଇଁ କଦାପି ଆଗ୍ରହ ରଖିନାହାନ୍ତି। ସେ ଜନତାଙ୍କ ସେବକ ଭାବେ କାମ କରିବାକୁ ଚାହୁଁଛନ୍ତି। ଏକ ନିରାଡମ୍ବରର ସେବକର ଜୀବନ ତାଙ୍କ ଲକ୍ଷ୍ୟ। ଆଉ ମନ୍ତ୍ରୀ ପଦରେ ନଥାଇ ସୁଦ୍ଧା ସବୁ କ୍ଷମତା ଥିଲା ତାଙ୍କ ନିକଟରେ। କଣ୍ଟ୍ରାକ୍ଟର ଠାରୁ ଇଞ୍ଜିନିୟର, ବିଭିନ୍ନ ବିଭାଗର ସର୍ବୋଚ୍ଚ ନେତା ଥିଲେ ପ୍ରଣବଙ୍କ ହାତ ବାରିସ। ଏମାନଙ୍କୁ ଆୟୁଧ କରି ପ୍ରଣବ ନିଜ ଅମାର ଭରି ଚାଲିଥିଲେ। ବିଭିନ୍ନ ସ୍ଥାନରେ ନିଜ ତଥା ନିଜ ପରିବାର ବର୍ଗଙ୍କ ନାଁରେ ଭିନ୍ନ ଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ କରି ମାଲାମାଲ ହୋଇଛନ୍ତି। ଅନ୍ୟପଟେ ସୂର୍ଯ୍ୟବଂଶୀ ସୂରଜ 2022ରେ ପିତାଙ୍କ ମୃତ୍ୟୁ ପରେ ବିଜେପିର ଆଗ୍ରହରେ ଉପନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସେତେବେଳେ ବିଜେପିର ସ୍ଥିତି ସେତେଟା ଭଲ ନଥିଲା। ଏହା ବ୍ୟତୀତ ସୂର୍ଯ୍ୟବଂଶୀ ଇଞ୍ଜିନିୟରିଂ ସାରି ଏକ କମ୍ପାନୀରେ ମଧ୍ୟ କାମ କରୁଥିଲେ ମୋଟା ଅଙ୍କର ବେତନରେ। ହାରିବାର ବହୁ ସମ୍ଭାବନା ସତ୍ତ୍ୱେ ନିଜ କର୍ମସଂସ୍ଥାନକୁ ଗୁଡ୍ ବାଏ କରି ବାପାଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଆଗେଇ ଆସିଥିଲେ। ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ସହ ନିଜର ତଥା ବାପାଙ୍କ ସେବା ରାଜନୀତିକୁ ପାଥେୟ କରି ବିଜୟ ମୁକୁଟ ପିନ୍ଧିଥିଲେ। ଏହାରି ମଧ୍ୟରେ 2 ବର୍ଷ ଅତିବାହିତ ହୋଇଯାଇଛି। ବିଧାୟକ ହେବା ପରଠାରୁ ସବୁ ସମୟରେ ସେ ଜନତାଙ୍କ ସହ ରହିଆସିଛନ୍ତି। ଲୋକଙ୍କ ସୁଖ ଦୁଃଖ ହାନି ଲାଭରେ ସେ ଠିଆ ହୋଇଛନ୍ତି। ତେଣୁ ଧାମନଗରବାସୀ ତାଙ୍କୁ ଚଳିତ ନିର୍ବାଚନରେ ପୁଣି ବିଜୟୀ କରାଇଛନ୍ତି। ଆଉ ଏହି ସ୍ୱଳ୍ପ ସମୟ ମଧ୍ୟରେ ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟ ପ୍ରିୟ ହେବାରେ ସକ୍ଷମ ହୋଇଛନ୍ତି, ଯାହାର ଫଳସ୍ୱରୂପ 2 ବର୍ଷର ରାଜନୈତିକ ଜୀବନରେ ସେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ସହ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି। ଚଳିତ ନିର୍ବାଚନ ପ୍ରଚାର କାଳରେ ସୂର୍ଯ୍ୟବଂଶୀ ନିଜ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ହାରିଲେ ମଧ୍ୟ ଏହି ନିଯୁକ୍ତି ପ୍ରକ୍ରିୟା ଜାରି ରଖିବେ, ଯେମିତି ପ୍ରତିବର୍ଷ ନହେଲେ ମଧ୍ୟ 10 ବର୍ଷରେ 100 ଜଣଙ୍କୁ ନିଯୁକ୍ତି ଦେବେ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ, ଯାହା ପ୍ରଣବଙ୍କ ପରି ଜଣେ କ୍ଷମତାସୀନ ବରିଷ୍ଠ ନେତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିନାହିଁ। ପ୍ରଣବଙ୍କ ରାଜନୀତି ଆତ୍ମକେନ୍ଦ୍ରିକ ଥିବାବେଳେ ସୂର୍ଯ୍ୟବଂଶୀଙ୍କର ଜନକେନ୍ଦ୍ରିକ। ପ୍ରଣବଙ୍କ ବିଶ୍ୱାସ ସବୁ ମାରପିଟ ନିଜ ଅମାର ଭର୍ତ୍ତି କରିବା। ସୂର୍ଯ୍ୟବଂଶୀ ନିଜ ନିର୍ବାଚନ ମଣ୍ଡଳୀର ପ୍ରତିଟି ଜନତାର ବିକାଶକୁ କରିଛନ୍ତି ନିଜ ବ୍ରତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।